ଦେଖନ୍ତୁ ପିଲା କେମିତି ଖେଳୁଛନ୍ତି। ହଁ, ତାକୁ ଟିକେ ଟାଣିଲୁ ଛାଡ଼ିକି। ଏଇ ଖେଳ ପିଲାବେଳେ ସମସ୍ତେ ଖେଳିଥିବେ ପ୍ରାୟ, ଗାଁରେ ଯୋଉମାନେ ବଢିଛନ୍ତି। ଓହୋ, ପ୍ୟାଣ୍ଟ ଫ୍ୟାଣ୍ଟ ମଇଳା ହେଇଯିବ ରେ। ସେ ତିନି ଜଣଙ୍କୁ କୁଆଡ଼େ ଭିଡ଼ି ପାରିବ? ତୁ ଲାଗିଗଲୁ ସତ୍ୟ, ଭିଡ଼ିଦେଲ ତିନି ଜଣଙ୍କୁ। ଦେଖ ମ, ସମସ୍ତେ ବସିଲେ ସେ କେମିତି ଭିଡ଼ିବ? ଏ ସାଇକେଲଟା ଥୁଅ ନା, ସେମିତି ନାହିଁ, ଭିଡୁ ସେ ର। ସେ ଉଠିଯା, ଦି ଜଣ ଉଠିଯା, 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 ଉଠିଯା ଦି ଜଣ। ହଁ, ଏବେ ଭିଡ଼ି ଦବ ସେ। ତୁ ଭିଡ଼ି ସତ୍ୟ, ଭିଡ଼ି ସତ୍ୟ, ଭିଡ଼ି ଭିଡ଼ି। ସିଏ କଣ କିରେ, ଗୋଟେ ପତ୍ର ଧରିକି ଭିଡୁଛି। ତାଙ୍କୁ ଖାଲକୁ ଭିଡ଼ି ଦେଲା। ଆରେ ପଡିଯିବେ, ପଡିଯିବେ ସେ। ଆରେ ପଡିଯିବେ ରେ। ଆରେ ଆରେ ଆରେ, ପଡିଯିବେ ସିଏ। ସିଏ କଣ?
Every time you look at me, can't take my eyes off you. I know you want me and it's crazy. I wanna be with you. Every time you look at me, can't take my eyes off you. I know you want me and it's crazy. I wanna be with you.
Friends, good morning, ନମସ୍କାର। ସ୍ୱାଗତ କରୁଛି ଆପଣମାନଙ୍କୁ ସମସ୍ତଙ୍କୁ ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ରେ। ବର୍ତ୍ତମାନ ସକାଳ 6:30। ଫାର୍ମ ହାଉସ୍ରୁ ବର୍ତ୍ତମାନ ମୁଁ ବାହାରିଲି ରାମ୍ପ କୋଠ ଘରକୁ। ପିଲାମାନଙ୍କୁ ଛତୁଆ ଖାଇବାକୁ ଦେବି, ତାପରେ ପେଟ୍ରୋଲ ଆଣିବାକୁ ଯିବି। ଚାଲନ୍ତୁ ଯିବା। ଏଇଠି ଜାରକିନ୍ ଦୁଇଟା ଯାକ ନେଉଛି, 20 20 ଦୁଇଟା ଯାକ ଧରିବ। ମୁଁ 30 ଲିଟର ପାଖାପାଖି ପେଟ୍ରୋଲ ନେଇକି ଆସିବି। ଆଉ ଚାଲନ୍ତୁ ଯିବା। ଆଜି ଆଦୌ କୁହୁଡ଼ି ନାହିଁ ତ, ପରିଷ୍କାର ଅଛି ଆକାଶ। ଦେଖନ୍ତୁ କେତେ ବଉଳ ହେଇଛି ଆମ୍ବ ଗଛରେ। ସାଡ଼େ ରହିଯାଇଥିଲି ଆଉ। ସାଡ଼େ ରହିଯାଇଥିଲି। ଦେଖନ୍ତୁ ଗାଁ ଦାଣ୍ଡ କେତେ ପରିଷ୍କାର ଅଛି, ଆଉ ସେ ସାମ୍ନାରେ ଏ ଆମ୍ବ ବଉଳ କେତେ ହେଇଛି। ଏଇ ଦେଖନ୍ତୁ, ଗୋଟିଏ ପିଲା ଏଠି ରାଜୁ ଅଛି। ଆଉ ସବୁ କୁଆଡ଼େ ଗଲେ କିରେ ପିଲା? ଏଇ ଆସିଗଲା ବେଙ୍ଗ। ପିଲା, ହାଇ କରିଦିଅ, ହାଇ କରିଦିଅ। ଜଡ଼ା କିରେ, ହାଇ କରୁନ ଜଡ଼ା। ଆରେ ହାଇ କରୁନ। କ୍ୟାମେରାକୁ ଲାଜ ଲାଗୁଛି। ଆଉ ଜଡ଼ା ଛତୁଆ ନେଲା, ପାଣି ନ ମିଶେଇ କହୁଛି ମୁଁ ଘରକୁ ନେବି। ଘରକୁ ପଳେଇବୁ? କାଇଁ, ଘରେ ଖାଇବୁ? ଆଚ୍ଛା, ହଉ ଯା। ଜଡ଼ା ବାଟରେ ଦେଖିଦେଇଛି ମତେ, ଆଉ ଦେଖିକିରି ସେ ତା ମାଙ୍କୁ କଣ କହିଲା? ହଁ, କଣ କହିଲା?
ଭାଇନା ସାଙ୍ଗରେ ପିଲା ପଲେଣି ଆଉ ଆମକୁ ଛତୁଆ ନ ଦେଇକି ଆଉ।
ଆରେ ଜଡ଼ା, ତୁ କହିଲୁ ଆଉ ଛତୁଆ ନ ଦେଇକି ପଳେଇଲେ ଆଜି।
ହଁ ବୋଲେ।
ହଉ ଯା, ତାକୁ ଥଣ୍ଡା ହଉଛି, ଖାଇଦେ ଖାଇଦେ। ଫ୍ରେଣ୍ଡସ୍, ଦେଖନ୍ତୁ, କିଛି ସବସ୍କ୍ରାଇବର ଆମର ଖୋଜୁଥିଲେ ପ୍ରଫୁଲ୍ଲ କୁଆଡ଼େ ଗଲା। ଏଇ ଦେଖନ୍ତୁ, ପ୍ରଫୁଲ୍ଲ ଏଇଠି ଅଛି। କରିଦେ, ହାଇ କରିଦେ। ଏ ସେଠି ଚଳିବା ବାହାଇ କରିଦିଅ। ତତେ ଲୋକ ଖୋଜୁଛନ୍ତି, ତୁ କୁଆଡ଼େ ଯାଇଛୁ? ଇଲେକ୍ଟ୍ରିକ୍ କାମ ସରିନି ତୋର? ସେ ଆକ୍ଚୁଆଲି ଇଲେକ୍ଟ୍ରିକ୍ କାମରୁ ପଇସା କିଛି ପାଇଛି, ସେ ପଇସା ତାର ସରୁନି। ତେଣୁ ପଇସା ସରିଲେ ସେ ଦେଖାହବ ଲୋକଙ୍କୁ। ଆଉ ଏଇଠି ଦେଖନ୍ତୁ, ଚଇତା ସାଇକେଲ ଧରିକି ବୁଲୁଛି। ଆଉ ଗାଁରେ କେତେ ଆମ୍ବ ବଉଳ ହେଇଛି, ଚାଲନ୍ତୁ ଆପଣଙ୍କୁ ଦେଖାଉଛି। କି ତୁ ତ ଆଜି ଛତୁଆ ଖାଇବାକୁ ଆସିନୁ? ଖାଇବୁ ଟି? ଆଉ ଚାଲ, ଆମ୍ବ ବଉଳ ସୁଟିଂ କରିବା, ତାପରେ ଆସି ଖାଇବୁ। ଆଉ ସେ ଦି ଜଣ ଯାକ ଖାଇବ। ଆଉ ଆସ ସୁଟିଂ। ହଁ, କିଏ? ହଁ, ସେ ଆଉ ଟିକେ ଖାଇବ, ଆଉ ଘରକୁ ନେଇଥିଲା। ଆସ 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 ଆସ। ଏଇଠି ଦେଖନ୍ତୁ ପିଲାଙ୍କ ସ୍କୁଲ। ଆଉ ଏଇଠି ଦେଖନ୍ତୁ କେତେ ଚନ୍ଦ୍ର ଏଯାଏଁ ଯାଇନାହାନ୍ତି।
ଦେଖନ୍ତୁ, ଆମ୍ବ ବଉଳ, ତା ଉପରେ ଚନ୍ଦ୍ର। ଆମ୍ବ ପଣସର ସିଜିନ୍ ଆସିଗଲାଣି, ତେଣୁ ହାତୀ ବି ଏଥର ଆମ୍ବ ହେଇଗଲା ପରେ ଆସିବେ। ଆଉ ବଉଳ ବହୁତ ଭଲ ହେଇଛି। ଆଉ ଯେହେତୁ କୁହୁଡ଼ି ବର୍ତ୍ତମାନ ଆଉ ଆସୁନି, ସେଥିପାଇଁ ବଉଳ ରହିବ ଆଉ ଆମ୍ବ ବି ଭଲ ହେବ ବୋଲି ଆଶା। ସବୁ ଗଛରେ ହେଇଛି ବଉଳ। ଦେଖନ୍ତୁ, ଏଇ ଦେଖନ୍ତୁ, ଏ ସବୁ ଗଛରେ, ଏଇଠି ଦେଖନ୍ତୁ, ସବୁ ଗଛରେ ବଉଳ ହେଇଛି ଆଉ ବହୁତ ଭଲ ବଉଳ ହେଇଛି। କ'ଣ ଲାଗିରେ? ଚଇକୁ ଦେଖନ୍ତୁ, ଟିକେ ଏକ୍ସପର୍ଟ ହେଇଗଲାଣି ଆଉ। ରାହୁଲ। ହଁ, ବାଙ୍କି ଶିଖିବୁ? ଓ ଆଚ୍ଛା। ହଁ, ହଉ। ଖାଲି ଆମ୍ବ ନୁହଁ, ପଣସ ବି କଷି ଧରିଲାଣି। ହଁ, କିଏ? ଏଇ ଦେଖନ୍ତୁ, କେତେ ପଣସ କଷି ହେଇଛି। ଏଇ ଦେଖନ୍ତୁ। ଦେଖନ୍ତୁ, ବହୁତ ପଣସ ହେଇଛି କଷି। ଏ ଦେଖନ୍ତୁ, ପୁରା ଗଛ ସାରା ଭର୍ତ୍ତି। ଆଉ ଏଇଠି ଦେଖନ୍ତୁ, ମୋ ହାତ ପାଖରେ। ଏଇଠି ଦେଖନ୍ତୁ, ମାନେ ହାତ ପାଉଛି ଏଇଭଳିଆ ଜାଗାରେ ପଣସ ହେଇଛି। କଣ ହେଲା, ଦୌଡୁଛୁ? 53, ତା ନା 53, ତୋ ନା 54, ତା ନା 55 ନୁହଁ? ଗଣେଶ କାନିଆ। ସୋରିଷ, ସୋରିଷ ଦୌଡ଼ିକି ଆସିଲା। ଏ ସୋରିଷ ଦୌଡ଼ିକି ଆସିଲା। ଦେଖନ୍ତୁ, ପିଲା ସବୁ ଖାଲି ପାଦରେ ଦୌଡୁଛନ୍ତି ଆଉ ସକାଳୁ ସକାଳୁ ମାଟି ରାସ୍ତାରେ ପୁରା ହେଭି ଏକ୍ସରସାଇଜ ହେଇଯାଉଛି। ଦେଖନ୍ତୁ, କେତେ ଜୋରରେ ସେ ଦୌଡୁଛନ୍ତି।
ଆମେ ଗୁକୁଳୁଆ ଯାଇଥିଲୁ ଯେ ଆଇଲା ବେଳକୁ ମୟୂର ତିନିଟା।
ହଁ, ସେଇ ଗାଁ ପାଖକୁ ଆସୁଛନ୍ତି ମୟୂର। ଆଉ ଏଠି ଦେଖନ୍ତୁ, ଚାରିଆଡ଼େ ପଣସ ଗଛ, ଆମ୍ବ ପଣସ ଗଛ ତ ଚାରିଆଡ଼େ ଫୁଲ। ତେଣୁ ଆମ୍ବ ପଣସ ବର୍ତ୍ତମାନ ଆରମ୍ଭ ହେଇଗଲା। ଏବେ ପାଖାପାଖି 3 ମାସ ପର୍ଯ୍ୟନ୍ତ ଆମ୍ବ ପଣସ କାଜୁରେ ବ୍ୟସ୍ତ ରହିବେ ଗାଁ ସାରା ଲୋକ, ଆଉ ମାହୋଲ ବଦଳିଯିବ ପୁରା। ହଁ, କଇଁଆ କ'ଣ ହେଇଛି? ହଁ, ତେନ୍ତୁଳି ହେଲାଣି ବୋଧେ ସେ କହୁଛି। ଏ ଦେଖନ୍ତୁ, କେତେ କପୋତ ବସିଥିଲେ, ପିଲାମାନେ ଗଲାରୁ ଉଡ଼ିଗଲେ। ପିଲା ଯୁଆଡ଼େ ଯାଉଛନ୍ତି କପୋତ ଉଡ଼ୁଛନ୍ତି। ସବୁ ଜାଗାରେ କପୋତ ବସିଛନ୍ତି। ଏ ଦେଖନ୍ତୁ, କେତେ କପୋତ ବସିଥିଲେ, ସବୁ ଉଡ଼ିକିରି ଗଲେ। କେତେ ବଡ଼ ଆମ୍ବ ଗଛ, ତା ଦେହରେ ବଉଳ ପୁରା ଭର୍ତ୍ତି ହେଇଛି। ଆଉ ସବୁ କାଜୁ ଗଛରେ ବର୍ତ୍ତମାନ ଫୁଲ। ଏ ଦେଖନ୍ତୁ, ଏସବୁ କାଜୁ ଫୁଲ। ଏଇଠି ଦେଖନ୍ତୁ, ଅନାମ ଭାଇଙ୍କର ବି ଆମ୍ବ ବଉଳ ସବୁ ଗଛରେ ହେଇଛି। ଏଇ ଦେଖନ୍ତୁ, ସବୁ ଗଛରେ ଆମ୍ବ ବଉଳ ହେଇଛି। କ'ଣଟେ? ଓ, ଏଇଟା ସୂର୍ଯ୍ୟମୁଖୀ ଗଛ। ଓ, କିନ୍ତୁ ଆମ୍ବ ବଉଳ ଦେଖନ୍ତୁ ସବୁ ଗଛରେ କେମିତି ହେଇଛି। ପୁରା ଗଛରେ ଭର୍ତ୍ତି ହେଇଛି ଆମ୍ବ ବଉଳ।
ଆରେ, ଏଗୁଡ଼ା କ'ଣ ହରିଡ଼ା ବାହାଡ଼ା? ଏ ଦେଖନ୍ତୁ, ଅନାମ ଭାଇ କେତେ ହରିଡ଼ା ବାହାଡ଼ା ଆଣି ଶୁଖେଇଛନ୍ତି। ଏମିତି ଭାଗ କରି କାହିଁ ଶୁଖିଆ ହେଇଛି?
ସାର୍, ଅଲଗା ହେଇଯିବ ବୋଲି।
ହଁ, ଅଲଗା ହେଇଯିବ ବୋଲି। ସେଇଠି ଅନାମ ଭାଇଙ୍କର ଭାଡ଼ି। ଆଉ ଏଇଠି ଦେଖନ୍ତୁ, ସୋରିଷ ଚାଷ କରାହେଇଛି। ସୋରିଷ ବହୁତ ବଢିଆ ହେଇଛି। ସୋରିଷ, କୋବି।
ସାର୍, ବିକ୍ରି କରାହବ ବୋଲି।
ହଁ, କଣ ହେଇଛି? ବିକ୍ରି କରାହବ? ଆଚ୍ଛା, ଏ ସୋରିଷ।
ପଇସା ହବ।
ତୁ ସୋରିଷ, ସିଏ ବି ସୋରିଷ। ଆଉ ସେପଟେ ହେଇଛି ବିରି। ଆମେ ଆସିକି ତାଙ୍କ ଫାର୍ମ ହାଉସରେ, କିନ୍ତୁ ଅନାମ ଭାଇଙ୍କର ଦେଖା ନାହିଁ। ଆମ୍ବ କଷି ଧରିଲାଣି ଦେଖନ୍ତୁ।
ପଡ଼ିଲା।
ଅନାମ ଭାଇ, କଣ କିରେ? ଚାଲ। ଏଠି ଗୋଟେ ଛୋଟିଆ ବ୍ରିଜ ତିଆରିଛନ୍ତି ଅନାମ ଭାଇ। ବାহ! ଏଇଟା ପୁରା ଆଳୁ ବୋଧେ। ହଁ, ଏଇଠି ଦେଖନ୍ତୁ ଆଳୁ କିଆରି। ଏଇଟା ଅନାମ ଭାଇଙ୍କ ଆଳୁ କିଆରି। କଣ ହେଇଛି?
ଆଳୁ ବାହାରିକି ପଡୁଥିଲା।
ଏ ଦେଖନ୍ତୁ। ଆରେ, ଆଳୁ ଏତେ ଛୋଟ ଛୋଟ ଗଛ, ତା ଦେହରୁ ବାହାରିଲା କେମିତି? ଆଉ ତାକୁ ଦେଇଦେ, ଅନା ଭାଇଙ୍କୁ ଦେଇଦେ। ଏ ଖୋଳନି, ଖୋଳନି, ଆଳୁ ଗୁଡ଼ା ବାହାର କରନି। ପିଲାମାନେ ଡିଆଁ କୁଦା କଲେ, ଅନାମ ଭାଇଙ୍କୁ ଖୋଜିଲୁ, ପାଇଲୁନି। ତ ଆଉ ଗୋଟେ ଦିନ ଅନାମ ଭାଇଙ୍କ ଫାର୍ମ ହାଉସକୁ ଆସିବୁ। ଆଜି ଲେଟ୍ ହେଇଗଲାଣି। ଆମର ମିସ୍ତ୍ରୀ ଆଉ ଷ୍ଟାଫ୍ ମାନେ ଆସିଯିବେ, କାମ ହବ, ତେଣୁ ବାହାରି ଯିବା ଫାର୍ମ ହାଉସ୍। ଚାଲନ୍ତୁ। କିରେ ସୋରିଷ, କଣ ପଡ଼ିଗଲୁ? ଦୌଡ଼େ, ଦୌଡ଼େ, ଦୌଡ଼େ। ଦେଖନ୍ତୁ ପିଲା କେମିତି ଖେଳୁଛନ୍ତି। ହଁ, ତାକୁ ଟିକେ ଟାଣିଲୁ ଛାଡ଼ିକି। ଏଇ ଖେଳ ପିଲାବେଳେ ସମସ୍ତେ ଖେଳିଥିବେ ପ୍ରାୟ, ଗାଁରେ ଯୋଉମାନେ ବଢିଛନ୍ତି। ଓହୋ, ପ୍ୟାଣ୍ଟ ଫ୍ୟାଣ୍ଟ ମଇଳା ହେଇଯିବ ରେ। ସେ ତିନି ଜଣଙ୍କୁ କୁଆଡ଼େ ଭିଡ଼ି ପାରିବ? ତୁ ଲାଗିଗଲୁ ସତ୍ୟ, ଭିଡ଼ିଦେଲ ତିନି ଜଣଙ୍କୁ। ଦେଖ ମ, ସମସ୍ତେ ବସିଲେ ସେ କେମିତି ଭିଡ଼ିବ? ଏ ସାଇକେଲଟା ଥୁଅ ନା, ସେମିତି ନାହିଁ, ଭିଡୁ ସେ ର। ସେ ଉଠିଯା, ଦି ଜଣ ଉଠିଯା, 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 ଉଠିଯା ଦି ଜଣ। ହଁ, ଏବେ ଭିଡ଼ି ଦବ ସେ। ତୁ ଭିଡ଼ି ସତ୍ୟ, ଭିଡ଼ି ସତ୍ୟ, ଭିଡ଼ି ଭିଡ଼ି। ସିଏ କଣ କିରେ, ଗୋଟେ ପତ୍ର ଧରିକି ଭିଡୁଛି। ତାଙ୍କୁ ଖାଲକୁ ଭିଡ଼ି ଦେଲା। ଆରେ ପଡିଯିବେ, ପଡିଯିବେ ସେ। ଆରେ ପଡିଯିବେ ରେ। ଆରେ ଆରେ ଆରେ, ପଡିଯିବେ ସିଏ। ସିଏ କଣ? ପଳେଇ ଆସ, ପଳେଇ ଆସ, ଟ୍ରାକ୍ଟର ଆସିଲାଣି, ପଳେଇ ଆସ। ଫ୍ରେଣ୍ଡସ୍, ଘର କାମ ବର୍ତ୍ତମାନ ଆଗେଇ ଆଗେଇ ଚାଲିଛି। ଆଉ ପାଚେରୀ ଦେଖନ୍ତୁ, ଗୋଟେ ହ୍ୱାଇଟ୍ ପେଣ୍ଟ ମରା ସରିଲାଣି ଅଲରେଡ଼ି। ଏଇଟା ସିମେଣ୍ଟ ପେଣ୍ଟଟା, ତା ଉପରେ ପ୍ରାଇମର ଲଗାଯିବ, ତା ଉପରେ କଲର୍ ହେବ। ଚାଲନ୍ତୁ ଭିତର ଦେଖାଉଛି, ଭିତରେ ବି କଲର୍ କାମ ଚାଲିଛି। ଏଇପଟେ ଦେଖନ୍ତୁ, କୃଷ୍ଣା ବାବୁ କାମ କରୁଛନ୍ତି। କୃଷ୍ଣା ବାବୁ, ହାଇ କରିଦିଅ, ଦି କୃଷ୍ଣ ଯାକ ହାଇ କରିଦିଅ। ଦେଖନ୍ତୁ, କୃଷ୍ଣା ବାବୁ ଫାଇନାଲ ଟଚ୍ ଦଉଛନ୍ତି ସିଡ଼ି ଘରେ, ଗୋଟେ ଭଲ ଡିଜାଇନ କରୁଛନ୍ତି। ଆଉ ଏପଟେ ଦେଖନ୍ତୁ, ଆମର ଭାଇମାନେ ରଙ୍ଗ କାମ କରୁଛନ୍ତି। ହାଇ କରିଦିଅ, ହାଇ କରିଦିଅ। ଆଉ ରଙ୍ଗ କାମ କରିବା ଭିତରେ ରଙ୍ଗୀନ ଲୋକ ଜଣେ ଅଛନ୍ତି, ଆମର ସନ୍ତୋଷ ବାବୁ। ସେ ଏଠିକାର ଯାତ୍ରା କଳାକାର। କୋଉ ରୋଲ କରୁଥିଲେ ଆପଣ? ଯୁଧିଷ୍ଠିର ହେଇଥିଲେ? ଗୋଟେ ଡାଇଲଗ ମାରିଲେ।
ଗୋଟେ ଡାଇଲଗ ମାରନ୍ତୁ। ଦେଖନ୍ତୁ, ସମସ୍ତେ ଶୁଣିବା ପାଇଁ ବସିଲେଣି। ଏ କୃଷ୍ଣା ହେରିକା ଅପେକ୍ଷା କଲେଣି ଶୁଣିବା ପାଇଁ। ଗୋଟେ ବଢିଆ ଡାଇଲଗ ମାରନ୍ତୁ।
ଦୀର୍ଘ ଦିନ ବିତିଗଲା ଭାରତ ସମର, ବହିଗଲା ରକ୍ତ ନଦୀ ଇଏ ଧରିତ୍ରୀ ବକ୍ଷରେ। ଚାଲିଗଲେ ସପ୍ତରଥୀ କୌରବ ବାହିନୀ। ଆତ୍ମୀୟ ଜନଙ୍କୁ ବଦ୍ଧ କରିବା ନୁହେଁ ଶାସ୍ତ୍ରର ମତ। ନା ନା, ଏ ପବିତ୍ର ରାଜସିଂହାସନକୁ ମୁଁ ଅପବିତ୍ର କରି ବସି ପାରିବି ନାହିଁ ରାଜସିଂହାସନେ। ନା ନା, ବସି ନ ପାରିବି ଏ ହସ୍ତିନାର ରାଜସିଂହାସନେ, କାହିଁକି ନା ଭାତୃ ହତ୍ୟା ଦୋଷରେ ଭାଗି ଅଛି ମୁହିଁ।
ବଢିଆ, ତାଳି ତାଳି ମାରିଦିଅ, ତାଳି ମାରିଦିଅ। ଏ ଦେଖନ୍ତୁ।
ବସି ନ ପାରିବି ମୁହିଁ ରାଜସିଂହାସନ, ଭାଇ ଭାଇର ସମ୍ପର୍କ ଅଛି ଏ ବିଧାନ। ଚାଲିଗଲେ 100 ଭାଇ ଦେଇତା ବିଷାଦ, ସହି ନ ପାରୁଛି ମୁହିଁ ତାଙ୍କର ବିଚ୍ଛେଦ।
ବାह, ବହୁତ ବଢିଆ, ବହୁତ ବଢିଆ, ବହୁତ ବଢିଆ।
ଆଜ୍ଞା।
ଦେଖିଲେ, ମାନେ କାମ ଭିତରେ ବି କଳାକୁ ବଞ୍ଚେଇକି ରଖିଛନ୍ତି ଆମର ସମସ୍ତେ। ମାନେ ସନ୍ତୋଷ ବାବୁଙ୍କ ସ୍ୱର ଦେଖିଲେ, କେତେ ବଢିଆ ସ୍ୱର। କଲର କାମର ଟିମ୍ଟାକୁ ଲିଡ୍ କରୁଛନ୍ତି ସନ୍ତୋଷ ବାବୁ। ଆଉ ସେପଟେ ଚାଲନ୍ତୁ, ଦେଖଉଛି ଆମର ନାରାୟଣ ବାବୁ ଆଉ ରମାକାନ୍ତ ବାବୁ। ହାଇ କରିଦିଅ, ହାଇ କରିଦିଅ। ରମା ବାବୁ, ହାଇ କରିଦିଅ। ହଁ, ସେପଟେ ପାଚେରୀ କଲର ଚାଲିଛି ବୋଲି ତରତର ହେଇକି ଆମେ ଏସବୁ ବାଉଣ୍ଡ୍ରିର ଧାର ଗୁଡ଼ା କରାହେଉଛି। ଟିକେ ରହିଯାଇଥିଲା ବାକି, ସେଗୁଡ଼ା ସବୁ କମ୍ପ୍ଲିଟ୍ କରାହେଉଛି। ଆଉ ଆମର ଆଉ 2 ଜଣ ଆସିନାହାନ୍ତି ଆଜି, ଜୟସେନ ବାବୁ ଆଉ ଅଶୋକ ବାବୁ। ସେମାନେ ଯାଇଛନ୍ତି ଆକ୍ଚୁଆଲି ନାମ ସଂକୀର୍ତ୍ତନ କରିବା ପାଇଁ। ଏଠି ରତ୍ନଗିରି ପାହାଡ଼ ବୋଲି ଗୋଟେ ଅଛି, ସେଠିକି ଯାଇଛନ୍ତି। ଉତ୍କଳ ଉତ୍କର୍ଷ କଳାର ଦେଶ ବା ରାଜ୍ୟ, ସେଥିପାଇଁ କଳାରେ ଭରପୁର ଆମର ସମସ୍ତେ। ଆଉ କ'ଣ ଆଉ ଗୋଟେ ଗୀତ ଗାଇବେ ତ? ଏଇ ଦେଖନ୍ତୁ, ସନ୍ତୋଷ ବାବୁ ଆଉ ଗୋଟେ ଗୀତ ଗାଇବେ।
ଭୀମସେନ କହରେ ଭାଇ ମୁହିଁ, କି ବୁଦ୍ଧି କରିବି? କହରେ ଭାଇ ମୁହିଁ, କି ବୁଦ୍ଧି କରିବି? ଅର୍ଜୁନ ବିହୁନେ କେନେ ଜୀବନ ରଖିବି ଭାଇ ମୋର ରେ? ତା ବିହୁନେ ଜୀବନ ସ୍ଥିର ରେ। ଭାଇ ଅର୍ଜୁନ ମୋର ପ୍ରାଣର ସଖା। ଭୀମସେନ ଭାଇ ଅର୍ଜୁନ ମୋର ପ୍ରାଣର ସଖା, କିମ୍ପା ସେ ନ ଆସିଲା, ନ ଦେଲା ଦେଖା ର ପାର୍ଥ ରଥିରେ। କିବା ଅଛି ପଡ଼ିଲା ବିପତିରେ।
ବା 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 ବା, ବଢିଆ। ସନ୍ତୋଷ ବାବୁଙ୍କର ଗୀତ ଖାଲି ବଢିଆ ନୁହଁ, ସେ ଲୋକ ବି ବଢିଆ। ମାନେ ସବୁ କଳାକାର ମାନଙ୍କର ହୃଦୟ ଯେମିତି ଅତି ସଫ୍ଟ ଥାଏ, ସେଇଭଳି ସନ୍ତୋଷ ବାବୁ ଜଣେ ସହୃଦୟ ମଣିଷ। ଆଉ କାମରେ ବି ସେ ବହୁତ ଭଲ, ମଣିଷ ହିସାବରେ ବି ବହୁତ ଭଲ। ଖାଲି ସନ୍ତୋଷ ବାବୁ ନୁହନ୍ତି, ପୁରା ଟିମ୍ ଆପଣମାନେ ସମସ୍ତେ ଦେଖୁଛନ୍ତି। ସନ୍ତୋଷ ବାବୁଙ୍କୁ ତ ଆଜି ନୂଆ ଦେଖିଲେ, ଆମର ପୁରା ଟିମ୍ ସମସ୍ତେ ବହୁତ ଭଲ ପିଲା ଆଉ ଭଲ ମଣିଷ ହିସାବରେ ଆମେ ମିଶିକିରି କାମ କରୁଛୁ। ଆଉ କାମ ପ୍ରାୟ ସରିବା ଉପରେ ହେଲାଣି, ସେଥିପାଇଁ ସମସ୍ତେ ଖୁସି ଅଛନ୍ତି। ଆଉ କୃଷ୍ଣା ବାବୁଙ୍କୁ ଦେଖନ୍ତୁ, କୃଷ୍ଣ ବାବୁ ବି ଯେତେ ଯାହା ସବୁ ଯାତ୍ରା ଆଉ ମଞ୍ଚ ହୁଏ ଗୀତ ଗାଆନ୍ତି। ତାଙ୍କ ଭାଇ ଯୋଉ ନାରାୟଣ ବାବୁ, ସେ ବଢିଆ ବଂଶୀ ବଜାନ୍ତି। କିଏ, ନାରାୟଣ ବାବୁ କମେଡି ବା। ତ ସବୁ ଭାଇମାନେ ଆମର ମଲ୍ଟି ଟ୍ୟାଲେଣ୍ଟେଡ। ଆଉ କୃଷ୍ଣ ବାବୁଙ୍କୁ ଦେଖନ୍ତୁ କେମିତି ଡିଜାଇନ କାଢୁଛନ୍ତି ଶ୍ରୀ ଘରେ। ଖାଲି ଗୋଟିଏ ଦୁଃଖ ଆମର ଯେ ସାନ କୃଷ୍ଣଙ୍କ ବାହାଘରଟା ହେଇପାରୁନି। ତ ସମସ୍ତେ ଟିକେ ଠାକୁରଙ୍କୁ ଡାକନ୍ତୁ, ତାଙ୍କ ବାହାଘରଟା କେମିତି ଶୀଘ୍ର ହେଇଯାଉ। ଇଆଡ଼େ ଚାହଁ, ଲୋକ ଦେଖିଲେ ସେଟା ଠାକୁରଙ୍କୁ ଡାକିବେ ଯେ ବାହାଘରଟା ହବ ବୋଲି। ଆଡ଼େ ଚାହୁଁନ, ଏ ମୁହଁ ଲୁଚେଇଲେ କେମିତି ହବ? ଯଦି କିଏ ଝିଅ ଥିବେ ପ୍ରପୋଜାଲ ଦେବେ କମେଣ୍ଟସ ମାଧ୍ୟମରେ। ଆଉ ଏଇ ଦେଖନ୍ତୁ ସବୁ କିଏ ଆସିଗଲେ। ତମେ ଦି ଜଣ ଆସିଛ ରେ, ଆଉ କିଏ ନାହିଁ? କିଏ? ବେଙ୍ଗ, ବେଙ୍ଗ ମା ଆଉ ତମ ମା କଣ କାଜୁ ଫିଲ୍ଡରେ କାମ କରିବାକୁ ନା କଣ? ଆଉ କାଠ ପାଇଁ। ତୋ ବନ୍ଧୁକ ଦେଖି, ବନ୍ଧୁକଟା କିଣିଲୁ କି? ଦେଖି। ହାଁ, ଆଉ ନାମ ଯଜ୍ଞଠୁ ଆଣିଛୁ? ଏଇଟା ମୁଁ ନେଇଯାଉଛି। ଏଇଟା ହାତୀ ଫାତି ଆସିବେ ତ ମତେ ଟିକେ ଦରକାର, ନେଇଯାଉଛି। ହଜା ମୁଁ ଦେବି ପରେ ଆଉ ହେଲା, ମାସେ ଖଣ୍ଡେ ରଖିବି। ହାତୀ ଫାତି କାଳେ ଆସିବେ, ମତେ ଡର ଲାଗିବ, ତାପରେ ନବ ଆଉ। ଯା ପଳା। ଆଉ ଗୁଳି ରଖିଦେଇଛୁ ତୁ? ଆଉ ଭଲ, ଆଉ ମୁଁ ଫୁଟେଇବି ଆଉ କଣ। ଦେ ଗୁଳି ଦେଖି, ଖୋଲିଲୁ, ଖୋଲିଲୁ। ଆରେ ବା, ଗୁଳି ମାନେ ହାତୀ ଡରିକିରି ଛାନିଆ ହେଇ ପଳେଇବ। ଏଇଠି ଦେଖନ୍ତୁ ତା ଗୁଳି, ପୁରା ଲୋଡ କରିଦେଲା ତିନିଟା ଚାରିଟା ଗୁଳି। ଆଉ ବାବା, ଫୁଟେଇ ଦେବୁ ଆଉ। ଏ ହାତୀ ଫାତି ମରିଯିବେ, ହାତୀ ଫାତି ମରିଯିବେ, ଦେଖିକି ଫୁଟେଇବୁ। ମତେ ଗୋଟେ ମାରିଲୁ, ମତେ ଗୋଟେ ମାରିଲୁ। ମତେ ଗୁଳି କରିଦେଲା ରେ, ମତେ ଗୁଳି କରିଦେଲା, ଏବେ ମାରି ଦେଇଥାନ୍ତା। ପୋଲିସ ଧରିକି ନବ ରେ ବାବା। ଆଉ ଥରେ ଫୁଟେଇଲୁ। ଦେଖିଲେ, ଗୋଟେ ଏତେ ବଡ ଗୁଳି ମତେ ମାରିଦେଲା ସେ। ରହ, ତମ ଘରେ କହୁଛି, ତମ ଘରକୁ ଯାଇ କହିବି ମତେ ଗୁଳି ଫୁଟେଇଦେଲା। ହଁ, ହଉ ଯା, ଖେଳ ଯା। ନେ। ତ ବର୍ତ୍ତମାନ ଲଞ୍ଚ ଆସିକିରି ପହଞ୍ଚି ଗଲାଣି। ସବୁ ଭାଇମାନେ ଆସିବେ, ଧୁଆ ଧୁଇ ହେଲେ ଲଞ୍ଚ କରିବା ଆଉ।
ଠିକ ଅଛି।
ଫ୍ରେଣ୍ଡସ୍, ବର୍ତ୍ତମାନ ଗାଧୁଆ ପାଧୁଆ ସାରିକି ଖାଇବା ସାରିଲି, ଆଉ ଆମର ସବୁ ଷ୍ଟାଫ୍ ମାନେ ରେଷ୍ଟ ନେଉଛନ୍ତି। ଏଇ ଦି ଜଣ ଭାଇ ଆସିକିରି ପହଞ୍ଚିଲେ ଦେଖା ହେବା ପାଇଁ। ଆପଣ ବି ହାଇ କରିଦିଅନ୍ତୁ ଭାଇ। ଆକ୍ଚୁଆଲି ଯୋଉ ରାସ୍ତା କାମ ହଉଛି, ସେଇ ରାସ୍ତା କାମ ବୁଝାବୁଝି କରୁଛନ୍ତି। ଆପଣଙ୍କ ନାଁ କ'ଣ?
ମୁଁ ପପୁନ ମିଶ୍ର।
ପପୁନ ମିଶ୍ର। ଆପଣଙ୍କର?
ଅକ୍ଷୟ କୁମାର ସାହୁ।
ଦି ଭାଇ ଯାକ ନୟାଗଡ଼ରୁ ଆକ୍ଚୁଆଲି ଆସିଛନ୍ତି। କାମ ଚାଲିଛି ତାଙ୍କର ପାଖାପାଖି, ତ କହିଲେ ଦେଖିକି ଆସିବା। ଆଉ କ'ଣ ଲାଗିଲା?
ଲାଗିଲା ଆପଣ ହାତରେ ମିଶିବାକୁ ଖୁସି ଲାଗିଲା। ଆପଣଙ୍କୁ ଆମେ ପିଲାଦିନେ ଦେଖିଥିଲୁ ଫିଲ୍ମରେ, ଏବେ ରିଏଲ ଦେଖିକି ଆମକୁ ଯେତିକି ଖୁସି ଲାଗୁଛି, ଆମ ଏରିଆରେ ଅଛନ୍ତି, ଆମେ ଡେଲି ଆସିକି ଆପଣଙ୍କୁ ଦେଖିବୁ ବୋଲି ଭାବୁଛୁ।
ଆଚ୍ଛା, ହଉ, ଧନ୍ୟବାଦ। ଆଉ ପିଲାବେଳେ ମୋ ଫିଲ୍ମ ଦେଖିଥିଲେ, ମାନେ ଭାବନ୍ତୁ ମୁଁ କେତେ ବୁଢା ହେଲିଣି। ଆଁ?
ଆପଣ ଟୋକା ଭଳିଆ ଅଛନ୍ତି, ଆମେ ବୁଢା ହେଇଗଲୁ।
କି କଥା! ଏ ରମାକାନ୍ତ ବାବୁ ଆଉ ସାନ କୃଷ୍ଣ ଏଇଠି ଶୋଇଛନ୍ତି, ସେପଟେ ଆଉ ସମସ୍ତେ ଶୋଇଛନ୍ତି। ଚୈ ହେରିକା ଖେଳୁଛନ୍ତି ଲଞ୍ଚ କରିକି। ଚାଲନ୍ତୁ ଦେଖଉଛି। ଏ ଦେଖନ୍ତୁ, କୃଷ୍ଣ ବାବୁ ଆମର ହେଡ ମିସ୍ତ୍ରୀ ଉଠିଲେଣି। ଏଇଠି ଦେଖନ୍ତୁ, ସନ୍ତୋଷ ବାବୁ ଗୀତ ଗାଉଥିଲେ, ଏଠି ଆସି ଶୋଇଲେଣି। ପୁରା ନିଗଡ଼ ନିଦରେ ଶୋଇଛନ୍ତି। ଆଉ ସେଠି ଚୈ, ରାହୁଲ, ହାଇ କରିଦିଅ, ହାଇ କରିଦିଅ। ସୋରିଷ ପୁରା ଶୋଇ ପଡିଛି। ଆଁ ସୋରିଷ।
କାଇ ହାଇ କାଇ କିଏ ଶୋଇକିରି କରିଛି ଆଜ୍ଞା, ମୁଁ କଲି।
ହାଇ କରିଦିଅନ୍ତୁ। ଏ ଦେଖନ୍ତୁ, ସନ୍ତୋଷ ବାବୁ ଉଠି ପଡିଲେ ନିଦରୁ। ଆଉ ସେଠି ଶୋଇଛନ୍ତି ନାରାୟଣ ବାବୁ।
ନିଶ୍ଚିନ୍ତ।
ଆଉ ଏପଟେ ଦି ତିନି ଜଣ ଶୋଇଛନ୍ତି ଦେଖନ୍ତୁ। ଜୟସେନା ବାବୁ, ହାଇ କରିଦିଅ, ହାଇ କରିଦିଅ ଲଣ୍ଡା। ଏ ଜୟସେନା ଦେଖନ୍ତୁ, ନିଦରୁ ବି ଉଠିକି ହାଇ କରିଦଉଛନ୍ତି। ଅଶୋକ ବାବୁ ନିଗଡ଼ ନିଦରେ ଶୋଇଛନ୍ତି ପୁରା, ଆଉ ହୋସରେ ନାହାନ୍ତି।
ଆଉ ଘର କାମ ଟିକେ ଆଗେଇ ଗଲାଣି। ଏ ସିଡ଼ି ଘରଟା ପଛପଟ ଯେମିତି ଡିଜାଇନ ହେଇଛି, ଆଗପଟ ବି ସେମିତି ଡିଜାଇନ ହେଇଛି। ବାକି କଲର କାମ ଚାଲିଛି, ଏସବୁ ସରିଯିବ। ଆଉ ଏ ଭାଇମାନେ ବାହାରିଲେ ଘରକୁ ଯିବେ। ଆପଣ ବି ବାଇ କରିଦିଅନ୍ତୁ। ସମସ୍ତେ ଉଠିଗଲେ, ତମେ କାହିଁ ଉଠିଗଲ କିରେ ଚୈରିକା? ହଁ, ବାଏ ବାଏ ବାଏ, ଧନ୍ୟବାଦ। ଆଉ ଦେଖା ହବା ପୁଣି। ଆଉ ହଁ, ବାଏ। ଫ୍ରେଣ୍ଡସ୍, ବର୍ତ୍ତମାନ ଖରା ବଢ଼ିଲାଣି ବୋଲି ମୋ କ୍ୟାମ୍ପଟା ଆଉ ସେ ଘରର ପଛପଟେ ନ ଲଗେଇକିରି ମୁଁ ଆସିକି ଏ ଜଙ୍ଗଲ ଭିତରେ ଶୋଇଛି। ସେ ଫୋଲ୍ଡିଂ ବେଡ଼୍ଟା ପକେଇକିରି ଏଠି ଚେୟାର ଉପରେ ମୋ ମୋବାଇଲ ଆଉ ପାଣି ବୋଟଲ ଥୁଆ ହେଇଛି। ଆଉ ପଛପଟେ ଦେଖନ୍ତୁ କେମିତି ଜଙ୍ଗଲ, କାଜୁ ଜଙ୍ଗଲ ଭିତରେ ଶୋଇଛି। ଆଉ ଏପଟେ ଦେଖନ୍ତୁ ଚଇ, ରାହୁଲ ଆଉ ସୂର୍ୟା କେମିତି ଖେଳୁଛନ୍ତି। ସେ ରାହୁଲ ଯାଇକିରି କୁଆଡ଼େ, ଚଇ ପଳେଇ ଆସିଛି, ତଳକୁ ବସିଛି। ଆଉ ଏପଟେ ଦେଖନ୍ତୁ ଘର। ସେ ଭିତରେ ସିଡ଼ି ଘର ଭିତରେ ପ୍ଲାଷ୍ଟର ହଉଛି। ଆଉ ଫ୍ରେଣ୍ଡ, ସନ୍ଧ୍ୟା ହେଇଗଲା ଆଉ ମୁଁ କୋଠ ଘରକୁ ଫେରି ଆସିଲି। ପିଲାମାନେ ପାଠ ପଢ଼ିବାକୁ ଆସିଛନ୍ତି ଆଉ ସତ୍ୟ ସବୁଠୁ ବେଶୀ ପଢୁଛି। ଆଉ ପଣ୍ଡିତଟା ତ ପୁରା, ଆଉ ସତ୍ୟ ହିଁ ସବୁଠୁ ବଡ଼ ପଣ୍ଡିତ। ଆଉ ସେ ପ୍ରତି 2 ମିନିଟରେ ବହି ଦେଇକି ଆସୁଛି ମୋ ପାଖକୁ, ସାର୍ ଏଇଟା କ'ଣ, ସେଇଟା କ'ଣ। ଭଲ କଥା ଯେ, ଭଲ ପଢୁଛି ସେ ଆକ୍ଚୁଆଲି। ଆଉ ସବୁ ବସିଛନ୍ତି ସେପଟେ। ସମସ୍ତେ ହାଇ କରିଦେଲ, ହାଇ କରିଦେଲ। ଦେଖନ୍ତୁ ରାହୁଲକୁ, ସେ କେତେବେଳେ ବହି ଆଣୁନି, ସେ ତାର ଚିତ୍ର ଫିତ୍ର କରୁଛି। ଏଇ ଦେଖନ୍ତୁ। ଆଉ ସେଟା ଚୈର। ଆଉ ତାହେଲେ ମୁଁ କ୍ୟାମେରା ଅନ୍ କଲି ବୋଲି ସେ ଖୋଲିକି ବସିଗଲା। ଆଁ, ଆଉ ଆଜି ବବଲୁ ବହି ଆଣିନି, ବସିଛି। ତ ବାବା ଭିଡ଼ିଓ ଦେଖିବେ, ଜାଣିବେ ଯେ ବହି ନେଇନି ବସିଛି। ରାହୁଲ ସାଙ୍ଗରେ ବସିକିରି ଗପୁଛି କି ସନ୍ଧ୍ୟାବେଳେ। କାଇଁ ବହି ଆଣିନୁ? କାଇଁ ବହି ଆଣିନୁ? ବୁଝିପାରୁନୁ ବୋଲି। ତ ଫ୍ରେଣ୍ଡସ୍, ଆଜି ପିଲାମାନଙ୍କର ପାଠପଢ଼ା ବି ସରିଗଲା ଆଉ ଆଜିର ବ୍ଲଗ୍କୁ ବି ଏଇଠି ରଖିବା। ତ ଆଶା କରୁଛି ଆପଣମାନଙ୍କୁ ଆଜିର ବ୍ଲଗ୍ଟି ଭଲ ଲାଗିଥିବ। ଯଦି ଆଜିର ବ୍ଲଗ୍ ଆପଣମାନଙ୍କୁ ଭଲ ଲାଗେ, ତେବେ ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ ନିଶ୍ଚିତ କରିବେ। ଦେଖା ହବା ପୁଣି ଗୋଟେ ଫ୍ରେଶ୍ ବ୍ଲଗ୍ରେ, ସେ ପର୍ଯ୍ୟନ୍ତ ରହୁଛୁ। Bye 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 bye, take care.